ରାଜ୍ୟରେ 24 ଘଣ୍ଟାରେ 494 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 15,000 ପାର। ଗଞ୍ଜାମରେ ଆଉ 2 ଜଣଙ୍କର ମୃତ୍ୟୁ ସହିତ 79ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 24 ଘଣ୍ଟାରେ 606 ଜଣଙ୍କ ପ୍ରାଣହାନି। କଟକ ଏସ୍ସିବି ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହେଲା ପ୍ରଥମ ପ୍ଲାଜମା ଥେରାପି। ଅଶ୍ୱିନୀ ଆଇସିୟୁର ରୋଗୀଙ୍କଠାରେ କରାଗଲା ପ୍ରୟୋଗ। 90 ଘଣ୍ଟା ଧରି ଅନୁଧ୍ୟାନରେ ରହିବେ ସମ୍ପୃକ୍ତ ରୋଗୀ। ବିଶ୍ୱର ବଡ଼ ବଡ଼ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ target. Barack Obama, Benjamin Netanyahu, Darren Bob, Bill ଗେଟ୍ସଙ୍କ account hack. Tweet କରି ବିଟ୍ କଏନ୍ ମାଗିଲେ ହ୍ୟାକର୍ସ। ଲକଡାଉନ ବେଳେ ପରୀକ୍ଷାର୍ଥୀଙ୍କ ଘର ବୁଲିଲେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି। ଛାତ୍ରଛାତ୍ରୀଙ୍କୁ ପଚାରିଲେ ସୁବିଧା ଅସୁବିଧା। ଘରେ ବସି ପରୀକ୍ଷା ଦେଉଛନ୍ତି ଶେଷ ବର୍ଷର ଛାତ୍ରଛାତ୍ରୀ। ବେଦୀରୁ ଦୌଡ଼ିଲେ ବରକନ୍ୟା। କୋଭିଡ ନିୟମ ନ ମାନି ମନ୍ଦିରରେ ଚାଲିଥିଲା ବାହାଘର। ହୋଇଥିଲା ପ୍ରବଳ ଭିଡ଼। ପୁଲିସର ଚଢ଼ାଉ, ମନ୍ଦିର ସିଲ୍।